ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ବଡ଼ି ଫୁଲା। ବହୁତ ହି ଟେଷ୍ଟି ରେସିପିଟେ ଆଉ ବହୁତ କମ୍ ସମୟରେ ଆପଣ ୟାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇରେ ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଗରମ ହେଇସାରିଲା ପରେ ଏବେ ଆମେ କଖାରୁ ବଡ଼ିକୁ ଏଥିରେ ଭାଜିବା। ଦେଖନ୍ତୁ, ମୁଁ ଏଥିରେ କଖାରୁ ବଡ଼ିକୁ ଦେଇଦେଲି। ଆପଣ ଅନ୍ୟ କିଛି ବଡ଼ିରେ ଜମାରୁ କରିବେନି, କଖାରୁ ବଡ଼ି ହିଁ ଥିଲେ କରିବେ। ଏବେ ଆମେ ୟାକୁ ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ବଡ଼ିଟା ଯେତେ ଭଲ ଭାବରେ ଭାଜି ହେବ, ସେତିକି ଟେଷ୍ଟ ଆସିବ ଆମର ବଡ଼ି ଫୁଲାରେ। ଦେଖନ୍ତୁ, ନାଲି ପଡ଼ିଗଲାଣି ବଡ଼ିଟା। ଏବେ ଆମେ ୟାକୁ କାଢ଼ି ନେବା। ଏବେ ଆମେ ଏଇ କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେଇସାରିଲା ପରେ ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷଟା ଭଲ ଭାବରେ ଫୁଟିଗଲେ ଏବେ ଆମେ ଏଥିରେ ଦେଇଦେବା ଶୁଖିଲା ଲଙ୍କା। ଲଙ୍କାକୁ ମଧ୍ୟ ଅଳ୍ପ ଭାଜି ହେବା ପାଇଁ ଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହିଙ୍ଗ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ବି କରିପାରିବେ ହିଙ୍ଗକୁ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇକି ୟାକୁ ଭାଜି ନେବା। ତାପରେ ଦେଇଦେବା ଛେଚା ରସୁଣ। ରସୁଣ ଟିକେ ଅଧିକା ହିଁ ଦେବେ, ରସୁଣରେ ହିଁ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଟିକେ ଛେଚିକି ଅଧିକା ହିଁ ପକାଇବେ। ୟାକୁ ଅଳ୍ପ ନାଲି ହେବା ପର୍ଯ୍ୟନ୍ତ ୟାକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ରସୁଣଟା ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। କିଛି ଲୋକ ଟମାଟୋ ପକାନ୍ତିନି, ମୁଁ କିନ୍ତୁ ଦେଉଛି ଟେଷ୍ଟ ପାଇଁ। ଆପଣ ସ୍କିପ୍ ବି କରିପାରିବେ ଟମାଟୋକୁ। ଏବେ ଏଇସବୁକୁ ଅଳ୍ପ ଭାଜି ହେବାକୁ ଦେବା। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଦେଇଦେବା ସୁନ୍ଦର କଲର୍ ଆଉ ଟେଷ୍ଟ ପାଇଁ ଲଙ୍କାଗୁଣ୍ଡ। ମୁଁ ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି, ଆପଣମାନେ ତୀଖା ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଦେଇଦେଲେ ଆମର ଟମାଟୋଟା ଶୀଘ୍ର ସିଝିପାରିବ। ଏବେ ଏଇସବୁକୁ ଭାଜି ନେବା ଟମାଟୋଟା ସିଝିବା ପର୍ଯ୍ୟନ୍ତ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଗୁଣ୍ଡ ମସଲା ଆଉ ଟମାଟୋ ଭଲ ଭାବରେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଲେ ସୁନ୍ଦର ଭାବରେ ସିଝିଯିବ। ଦେଖନ୍ତୁ, ଗୋଳେଇ ନେବା ଅଳ୍ପ ସମୟ। ସାଙ୍ଗମାନେ, ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିଥାଏ। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ। ଏବେ ଆମେ ଅଳ୍ପ ସମୟ ପାଇଁ ଲିଡ଼୍ ଲଗାଇ ନେବା। ଭଲ ଭାବରେ ମସଲା ଗୁଡ଼ିକ ସିଝିବା ପାଇଁ 2-3 ମିନିଟ୍ ପାଇଁ ଲିଡ଼୍ ଲଗାଇ ନେବା। ଦେଖନ୍ତୁ, 2-3 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ଼୍ ଖୋଲିକି ଦେଖି ନେବା। ଦେଖନ୍ତୁ, ଆମର ମସଲାଟା ବହୁତ ଭଲ ଭାବରେ ସିଝି ଯାଇଛି, ଟମାଟୋ ମଧ୍ୟ ସିଝିଗଲାଣି। ଅଳ୍ପ ସମୟ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ହାଇ କରିକି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା ବଡ଼ି ଭଲ ଭାବରେ ସିଝିବା ପାଇଁ। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ ପାଣି। ଯଦି କମ୍ ବଡ଼ିରେ ତିଆରି କରିବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ପାଣି ଦେବେ। ଅଧିକା ଯଦି ବଡ଼ି ଆପଣଙ୍କ ଘର ଲୋକ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ପାଣିଟା ଫୁଟିଗଲେ ଏବେ ଆମେ ଏଥିରେ ବଡ଼ିକୁ ପକାଇଦେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଏବେ ଆମେ କିଛି ସମୟ ପାଇଁ ବଡ଼ିଟା ସିଝିବା ପାଇଁ ଲିଡ଼୍ ଲଗାଇ ନେବା 2-4 ମିନିଟ୍ ପାଇଁ। ଦେଖନ୍ତୁ, ବଡ଼ିଟା ଆମର ସିଝି ଆସିଲାଣି। ଲିଡ଼୍ ଖୋଲିକି ଦେଖି ନେବା। ପାଣିଟା ମଧ୍ୟ ଆମର ଅଳ୍ପ ଶୁଖିଗଲାଣି। ଦେଖନ୍ତୁ, ଏଥିରେ ପାଣି ଟିକେ ଅଧିକା ହିଁ ରହିଥାଏ, ଟିକେ ଝୋଳ ରହିଥାଏ। 2 ପିସ୍ ବଡ଼ି ନେଇକି ଟିକେ ଝୋଳ ନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ସାଙ୍ଗମାନେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ।